ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲିଭିଂ ବିଲ୍ ତଥା ଇଚ୍ଛା ମୃତ୍ୟୁ ସପକ୍ଷରେ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି। କୌଣସି ବ୍ୟକ୍ତି ନିଜ ଇଚ୍ଛା ମୃତ୍ୟୁକୁ ନେଇ କୋର୍ଟରେ ଆବେଦନ କରିପାରିବେ। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ହାଇକୋର୍ଟରେ ଏନେଇ ଆବେଦନ କରିପାରିବେ। କୋର୍ଟ ଏନେଇ ଏକ ମେଡିକାଲ ବୋର୍ଡ ଗଠନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ କୋର୍ଟକୁ ଆକ୍ଟିଭ କିମ୍ବା ପ୍ୟାସିଭ ୟୁଥେନ୍ସିଆ ନେଇ ସ୍ପଷ୍ଟ ବିବରଣୀ ଦେବାକୁ ପଡ଼ିବ। ନାଗରିକଙ୍କ ମୌଳିକ ଅଧିକାର ରହିଛି, ଯେଉଁଥିରେ ମୃତ୍ୟୁର ନିଷ୍ପତ୍ତି ବ୍ୟକ୍ତି ଉପରେ ହିଁ ନିର୍ଭର କରେ ବୋଲି କହିଛନ୍ତି କୋର୍ଟ। ହେଲେ ମୃତ୍ୟୁ କଷ୍ଟଦାୟକ ନ ହେଉ, ସେ ନେଇ ଧ୍ୟାନ ରଖାଯିବା ଆବଶ୍ୟକତା ରହିଛି। ତ୍ରିପୁରାରେ ଆରମ୍ଭ ହୋଇଛି ବିଜେପି ଯୁଗ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ବିପ୍ଳବ କୁମାର ଦେବ। 48 ବର୍ଷୀୟ ବିପ୍ଳବ ଦେବଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ତଥାଗତ ରୟ। ଏଥିସହ ତ୍ରିପୁରାରେ ପ୍ରଥମ ଥର ସରକାର ଗଠନ କରିଛି ବିଜେପି। ଜିଷ୍ଣୁଦେବ ବର୍ମନ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରମୁଖ ଯୋଗ ଦେଇଛନ୍ତି। 2016 ଜାନୁଆରୀରେ ବିପ୍ଳବ ଦେବ ତ୍ରିପୁରା ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ଏହି ନିର୍ବାଚନରେ ରାଜ୍ୟର ବିଭିନ୍ନ ସମସ୍ୟା ଉଠାଇ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ସିପିଏମ୍ର ଗଡ଼ କୁହାଯାଉଥିବା Tripura Tribal Areas Autonomous District Council ଜରିଆରେ ବିପ୍ଳବ ଗ୍ରାମାଞ୍ଚଳରେ ବିଜେପି ପାଇଁ ପ୍ରଚାର କରିଥିଲେ। ତ୍ରିପୁରା ନିର୍ବାଚନରେ 60ଟି ଆସନରୁ ବିଜେପି ମେଣ୍ଟ 43ଟି ସିଟ୍ରେ ଜିତି ସରକାର ଗଠନ କରିଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆଜି ବି ବିକ୍ଷୋଭ। ସଂସଦରେ ଟିଡିପି ସାଂସଦ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଅପରପକ୍ଷେ ମୋଦି କ୍ୟାବିନେଟ୍ରୁ ଅଲଗା ହେବା ପରେ ଆଜି ଜରୁରୀକାଳୀନ ବୈଠକ ଡାକିଛନ୍ତି ଦଳ ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ। ଦଳର ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା କରିବେ ଚନ୍ଦ୍ରବାବୁ। ସୂଚନା ଅନୁସାରେ ଏନ୍ଡିଏ ସହ ଆଗାମୀ ଦିନର ସମ୍ପର୍କକୁ ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଗତକାଲି ଟିଡିପିରୁ 2 ଜଣ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇସ୍ତଫା ଦେଇଥିଲେ। ଚଳିତ ବର୍ଷ ବଜେଟକୁ ନେଇ ବିଜେପି ଉପରେ ଅସନ୍ତୁଷ୍ଟ ରହିଛି ଟିଡିପି। ଦିଲ୍ଲୀର ମୁଖ୍ୟ ସଚିବଙ୍କୁ ଆକ୍ରମଣ ମାମଲାରେ ଆପ୍ ବିଧାୟକ ପ୍ରକାଶ ଜରୱାଲଙ୍କୁ ଜାମିନ ମିଳିଛି। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କେଜରିୱାଲଙ୍କ ବାସଭବନରେ ଏକ ମିଟିଂ ବେଳେ ଦୁଇ ଆପ୍ ବିଧାୟକ ପ୍ରକାଶ ଜରୱାଲ ଓ ଅମାନତୁଲ୍ଲା ଖାନ ଆକ୍ରମଣ କରିଥିବା ଦିଲ୍ଲୀର ମୁଖ୍ୟ ସଚିବ ଅଂଶୁ ପ୍ରକାଶ। ଏହାପରେ ଉଭୟ ବିଧାୟକଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୁଲିସ ଏହି ଆକ୍ରମଣ ଅଭିଯୋଗର ତଦନ୍ତ କରୁଛି। ଏହି ଘଟଣାରେ ଅନ୍ୟ ଦୁଇ ବିଧାୟକ ପ୍ରବୀଣ କୁମାର ଓ ଅଜୟ ଦତ୍ତଙ୍କୁ ସମନ କରାଯାଇଛି। ତୀବ୍ର ରୂପ ନେଉଛି ମହାରାଷ୍ଟ୍ରରେ ଚାଷୀ ଆନ୍ଦୋଳନ। ନାସିକରୁ ବାହାରିଥିବା ଚାଷୀଙ୍କ ଶୋଭାଯାତ୍ରା ଆଜି ଶାହପୁରରେ ଆସି ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ। 10,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ଏବେ ସୁଦ୍ଧା 35,000 ଲୋକ ସାମିଲ ହେଲେଣି। ସାରା ରାଜ୍ୟରୁ ଚାଷୀ ଏହି ଶୋଭାଯାତ୍ରାରେ ସାମିଲ ହେବା ନେଇ ଯୋଜନା ରହିଛି। ଚାଷୀଙ୍କ ବିଭିନ୍ନ ଦାବିକୁ ରାଜ୍ୟ ସରକାର ଅଣଦେଖା କରିଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ମହାରାଷ୍ଟ୍ର ବିଧାନସଭା ଘେରାଉ କରିବାକୁ ଯୋଜନା ରଖିଛି ଚାଷୀ ସଂଘ।
ଆଜଲାନ ଶାହ ହକିରେ ଆଜି ଆୟାରଲାଣ୍ଡକୁ ଭେଟିବ ଭାରତ। ତେବେ ଏହି ମ୍ୟାଚ୍ ଜିତି ଭାରତ ଫାଇନାଲ ଆଶା ଉଜ୍ଜୀବିତ ରଖିବ। ମାଲେସିଆକୁ 5-1ରେ ପରାସ୍ତ କରିବା ପରେ ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। ସର୍ଦ୍ଦାର ସିଂଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ସହ 1-1ରେ ଡ୍ର ରଖିଥିଲା। ସମସ୍ତ ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟର ଶୀର୍ଷ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ସୁଟିଂ ବିଶ୍ୱକପ୍ରେ ଭାରତକୁ ମିଳିଲା ଆଉ ଏକ ପଦକ। ଏହି ପଦକ ହାସଲ କରିଛନ୍ତି ମହିଳା ଖେଳାଳି ଅଞ୍ଜୁମ ମୋଦଗିଲ। 50 ମିଟର ରାଇଫଲର 3 ପୋଜିସନରେ ତାଙ୍କୁ ରୌପ୍ୟ ପଦକ ମିଳିଛି। ଅଞ୍ଜୁମ 445.2 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁଟିଂ ବିଶ୍ୱକପ୍ରେ ଭାଗ ନେଇଛନ୍ତି ଅଞ୍ଜୁମ। ଏହି ପଦକ ସହ ଭାରତ ସୁଟିଂ ବିଶ୍ୱକପ୍ରେ 8ଟି ପଦକ ହାସଲ କରିଛି। ପୂର୍ବରୁ 3ଟି ସ୍ୱର୍ଣ୍ଣ ଜିତିଥିବା ବେଳେ 4ଟି ରୌପ୍ୟ ଜିତିଛି ଭାରତ। ନିଦାସ ଟି20 ତ୍ରିକୋଣୀୟ ସିରିଜ୍ରେ ବାଂଲାଦେଶ ବିପକ୍ଷରେ ଭାରତର 6 ୱିକେଟ୍ରେ ବିଜୟୀ। 140 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 18 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ ହାସଲ କରିଛି। ଇନଫର୍ମ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ ସର୍ବାଧିକ 55 ରନ୍ କରିଥିଲେ। ଟସ୍ ଜିତି ଭାରତ ବାଂଲାଦେଶକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ବାଂଲାଦେଶ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 139 ରନ୍ କରିଥିଲା। ବାଂଲାଦେଶ ପକ୍ଷରୁ ଲିଟନ ଦାସ ସର୍ବାଧିକ 34 ଏବଂ ସବିର ରେହମାନ 30 ରନ୍ କରିଥିଲେ। ଭାରତୀୟ ବୋଲର ଭଲ ପ୍ରଦର୍ଶନ କରି ବାଂଲାଦେଶର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ମ୍ୟାଚ୍ରେ ଉନାଦକଟକୁ ସର୍ବାଧିକ 3ଟି ଓ ବିଜୟ ଶଙ୍କରକୁ 2ଟି ୱିକେଟ୍ ମିଳିଥିଲା। ଏହାର ଜବାବରେ ଧୱନ ଆଉ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳକୁ ସହଜ ବିଜୟ ଦେଇଥିଲେ। ଏ ମ୍ୟାଚ୍ରେ ପୁଣି ଥରେ ବିଫଳ ହୋଇଥିଲେ ଅଧିନାୟକ ରୋହିତ ଶର୍ମା। ତେବେ ତୃତୀୟ ସ୍ଥାନରେ ବ୍ୟାଟିଂକୁ ଆସିଥିବା ଦିଲ୍ଲୀ ଯୁବ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ସୁଯୋଗ ହାତଛଡ଼ା କରିଥିଲେ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ 12 ତାରିଖରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ ଖେଳିବ।
We bowled really good lengths overall right from ball one, and the most important thing is we kept picking wickets in regular intervals, which gave us that momentum in the game, and we were able to restrict them to 138, 139. So that is very important. Picking wickets is very important, and how we pick wickets is even more important. I think we bowled really well to pick those wickets.
Mohammad ସାମିଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ପତ୍ନୀଙ୍କ ଅଭିଯୋଗ ପରେ ଏବେ ଭାରତୀୟ ବୋର୍ଡର ନୂଆ ଚୁକ୍ତିରେ ବାଦ୍ ପଡ଼ିଛନ୍ତି ସାମି। ତେବେ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଦଳରେ ସ୍ଥାନ ମିଳିବ ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ସାମିଙ୍କ ଏହା ବ୍ୟକ୍ତିଗତ ମାମଲା, ଏଥିରେ ବୋର୍ଡ ହସ୍ତକ୍ଷେପ କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ଜଣେ ବିସିସିଆଇ ଅଧିକାରୀ। ସାମି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆଣିଥିଲେ ତାଙ୍କ ସ୍ତ୍ରୀ। ଏହା ସହ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ତାଙ୍କ ସ୍ତ୍ରୀ ହସିନ କହିଥିଲେ। ବିରାଟ କୋହଲିଙ୍କୁ ଚୟନ କରିବା ମହଙ୍ଗା ପଡ଼ିଥିଲା ଦିଲ୍ଲୀପ ଭେଙ୍କସେକରଙ୍କୁ। 2008ରେ ବିରାଟ କୋହଲିଙ୍କ ଭାରତୀୟ ଦଳରେ ଚୟନ କରିବା ପରେ ତାଙ୍କୁ ଚୟନକର୍ତ୍ତା ଅଧ୍ୟକ୍ଷ ପଦରୁ ବିଦା କରାଯାଇଥିଲା। ଏହା କହିଛନ୍ତି ଭାରତୀୟ ପୂର୍ବତନ ଖେଳାଳି ତଥା ଚୟନକର୍ତ୍ତା ଦିଲ୍ଲୀପ ଭେଙ୍କସେକର। 2008ରେ ବଦ୍ରିନାଥଙ୍କ ସ୍ଥାନରେ ସେ ବିରାଟ କୋହଲିଙ୍କୁ ଦଳରେ ସ୍ଥାନ ଦେଇଥିଲେ। ଏହି ମାମଲାରେ ସେ ତତ୍କାଳୀନ ବିସିସିଆଇ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନଙ୍କୁ ଦୋଷ ଦେଇଛନ୍ତି।
ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦର୍ଶିତ ହୋଇଛି 55 ବର୍ଷ ତଳର ଓଡ଼ିଆ ଫିଲ୍ମ ସୂର୍ଯ୍ୟମୁଖୀ। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ପ୍ରଦର୍ଶିତ ଏହି ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। 1962 ମସିହାରେ ଏହି ଫିଲ୍ମ ସେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଥିଲା। ଲତା ମଙ୍ଗେଶକର କଣ୍ଠଦାନ କରିଥିବା ଗୀତ ସେଇ ଚୁନା ଚୁନା ତାରାଫୁଲେ ଦର୍ଶକଙ୍କୁ ମତୁଆଲା କରିଥିଲା। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର। ଫିଲ୍ମରେ ଅଭିନୟ କରିଥିବା ଅନେକ କଳାକାରଙ୍କ ନିଧନ ହୋଇସାରିଥିବା ବେଳେ ଏଥିରେ ଜଡ଼ିତ ଥିବା ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅନ୍ୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
50, 55 ବର୍ଷ ତଳକୁ ଫେରିଯିବାକୁ ମନେ ହେଉଛି, ଯେମିତି ସେମିତି ଲାଗିବ ମୋତେ। ଆଉ ଆଶା କରେ ଭୁଲ ତ୍ରୁଟି ନିଶ୍ଚୟ ମାଫ କରିବେ, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି।
ଲତାଜୀ ସାଧାରଣତଃ ନୂଆ କେହି ଆସିଲେ ତାର ଗୋଟେ ଟେଷ୍ଟ ନେଇ ନିଅନ୍ତି। ସେଇଟା ଆମେ ପ୍ରଥମେ ଯାଇକି ଜାଣିଲୁ। ସେଠି ଭାରି ସୁନ୍ଦର କଥାବାର୍ତ୍ତା କରନ୍ତି, ବହୁତ ନିଜର ଆପଣାର କରିବା ଭଳିଆ କଥାବାର୍ତ୍ତା କରିନିଅନ୍ତି। ସିଏ କେବେ ଗର୍ବ କିଛି ନାହିଁ ତାଙ୍କରେ। ତାଙ୍କ ଘରେ ଯେତେବେଳେ ପହଞ୍ଚିଲୁ, ସିଏ କହିଲେ, "ଆଚ୍ଛା, मुझसे उड़िया हो सकेगा?"